ଭାଇ ତାଙ୍କର ଏଠି ସାପ କାଟୁଛନ୍ତି। ସାପ କାଟି ତା ପୁଟିଟାକୁ ବାହାର କରୁଛନ୍ତି। ଏପଟେ ସବୁ ଏଇଟା ସବୁ କଟା ସାପ। ଏଠି ତା ସାପରୁ ପୁଟି ସବୁ ଯେଉଁ ଚର୍ବି ଅଂଶଟା ବାହାର କରୁଛନ୍ତି, ପୁଟି ବାହାର କରୁଛନ୍ତି ବୋଲି ଚର୍ବି ଅଂଶଟା ବାହାର କରୁଛନ୍ତି ସାପର। ଏବେ ତାଙ୍କର ଏଠି ପୁଟି ସବୁ ବାହାର କରୁଛନ୍ତି। ଦାଢ଼।
223, 45, 12, 280 କିଲୋ।
ଦେଖ, କେତେ କେତେ ବଡ଼ ସାପ ସବୁ କଟା ହେଉଛି। ଗୋଟେ ଗୋଟେ ସାପ 4 କିଲୋ, 5 କିଲୋ, 5-7 କିଲୋ ଲେଖା ସାପ ଗୋଟା ଗୋଟା ହେବ। ଇଏ ମାଛ ଯିଏ ଖାଇଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଏ ମାଛର ଟେଷ୍ଟଟା କେମିତି ଲାଗେ, କମେଣ୍ଟ ବକ୍ସରେ କୁହ କମେଣ୍ଟ କରି। ତା ପାଟିରେ ବନିଶ କଣ୍ଟା ଲାଗିଛି ସାପର। ପାଟିରେ କଣ୍ଟା ସୂତା ଲାଗିଛି, ବନିଶ କଣ୍ଟା। ଛୁରୀ ପୁରା ଦାଢ଼ ପୁରା ଏକାଥରେ ପଶିବ, ଏକାଥରେ ଟାଣିଦେବେ, ମୁଣ୍ଡ ଫୁଣ୍ଡ
ଆଜି ଭଞ୍ଜ, ଆଜି ଶୁଣ, ଆଜି ଭଞ୍ଜ ଭାଇଙ୍କର ଅଛି, ସେ କିଏ ଜଣା ପଡ଼େ ତମ ବର୍ତ୍ତମାନ ନିଅ, ମୁଁ ଅଛି। ମୁଁ ବା କହିଲି ସେ ବିଷୟରେ ଯିବା, ମୁଁ ଆଜି ବୁଝିବୁ କହିଲି ସବୁ।
ସାପ ଖାଇ ଦେଖ, ମାଛ ଗୋଟେ କେତେ ବଡ଼ ମାଛ ଗୋଟେ ଖାଇଛି, ବାହାର କଲା।
ବୁଢା କଣ
ହଜମ କରିଦେଇଛି।
ବୁଢା କହୁଛି, ବୁଢା କଣ କହିବ ଏଠି? ଆମେ ମାଛ ବୁଢା କିଏ?
ତ ଚର୍ବି କଣ ବାହାର କରିଦେଉଛୁ? ଭାଇ ତ ତାପରେ ତାର ଚର୍ବି ଛଡ଼େଇଲେ ବ୍ୟସ୍ତ।
କିଏ
ବାଜୁବା ଚର୍ବି ଦେଖ, ଏଇଟା ହେଲା ଧଳା ଧଳା ଦେଖାଯାଉଛି, ଲମ୍ବା ଲମ୍ବା ପୁଟି। ଦେଖ, ଏଇଟା ହେଲା ତାର ପୁଟି। ଦେଖ, ପୁଟି ଭଲ ଧଳା ଅଂଶଟା, ଲମ୍ବାଳିଆ ପୁଟି ଦେଖାଯାଉଛି, ଧଳା ଅଂଶଟା। ଏଇଟା ତାର ହେଲା ପୁଟି। ଏଗୁଡ଼ା ସବୁ ତାର ୱେଷ୍ଟ ଜିନିଷ ସବୁ ବାଲ୍ଟିରୁ ବାହାର କରୁଛନ୍ତି। ଆଉ ପୁଟି ରଖି ୱେଷ୍ଟ ଜିନିଷ ସବୁ ଫୋପଡ଼ା ହେବ। ଆଉ କେତେ ଲମ୍ବା ଲମ୍ବା ପୁଟି। ଏଗୁଡ଼ା ସାପ ଗୁଡ଼ା କଟା ସରିଲା, ଏଗୁଡ଼ା ସବୁ ପ୍ୟାକିଂ ଚାଲିବ ସାପର। ସବୁ ଜାଲରେ ବାଜି କଟି ଯାଇଛି ସାପଟା। ଏଇଟା ହେଲା ମିଠା କଣ୍ଟିଆ। ଦେଖ, ଏଇଟା ହେଲା ମିଠା ପାଣି କଣ୍ଟିଆ। ମିଠା ପାଣି କଣ୍ଟିଆ କିଲୋ 100 ଟଙ୍କା ଲେଖା ରହିଛି।
ନବୁ କଣ ବା?
ଜିଅନ୍ତା କଣ୍ଟିଆ, ସମୁଦ୍ର କଣ୍ଟିଆ ନୁହେଁ, ନଗଦ ଧରା ହେଇଯାଇଛି 3-4 ଘଣ୍ଟା ତଳର ମାଛ ଇଏ।
ଡାହାଣ।
ଏଇଟା ହେଲା ଡାହାଙ୍ଗରା ପଡ଼ିଛି, ଡାହାଙ୍ଗରା। ଯେଉଁଟା ଡେମ୍ହା ବଡ଼ ସାଇଜ୍, ଏଇଟା ଛୋଟ ସାଇଜ୍ ଡାହାଙ୍ଗରା। ଆ କିଲୋ ରହିଛି 200 ଟଙ୍କା। ଏଇଟା ଦେଖ, ଛୋଟ ଯେଉଁଟା କହନ୍ତି ସିଙ୍ଗି ଛୋଟ କଣ୍ଟିଆ, ଛୋଟ ଛୋଟ କଣ୍ଟିଆ ଯେଉଁ ନଈ ମାନଙ୍କରେ, ଗାଁ ଫାଁ ନଈ ମାନଙ୍କରେ ହୁଏ, ଗଡ଼ିଆ ଫଡ଼ିଆରେ ରୁହେ, ଏଟା ସେ ଛୋଟ କଣ୍ଟିଆ। ଦେଖ, କଙ୍କଡ଼ା ଅକ୍ସନ୍ ହେଉଛି, କଙ୍କଡ଼ା ତାର ଅକ୍ସନ୍, କଙ୍କଡ଼ା ଅକ୍ସନ୍ ଯାଉଛି।
85 ଟଙ୍କା ହବ, 85 ଟଙ୍କା।
50 ଟଙ୍କା ଏପଟେ ହେଇଯାଇଛି ଆଗେ।
87 ଟଙ୍କା।
87 ଟଙ୍କା ହେଇଗଲା।
90 ଟଙ୍କା ହେଇଗଲା ଦେଖ।
କଣ ନବର ମାଗୁଣ?
92 ଟଙ୍କା, 92।
ମାଗିଲା ହେ ଅମାଦିନି।
92।
ଅମାଦିନି।
ওটা আমার ওটা।
ହଁ।
ଆଉ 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 ଏଇଟା ସିଲା ମାଛ ନା ଏଇଟା
ଏଇଟା କଙ୍କଡ଼ା, ଏ କଙ୍କଡ଼ା ସମୁଦ୍ର କଙ୍କଡ଼ା 92 ଟଙ୍କା କିଲୋ ହେଲା।
ଏ ଆମା।
ହୁଁ। କଣଟା?
କଣ କରିବା, ରେଟ୍ ତ ଅଧିକା, କଣ କରିବା? ଉଠା ଉଠା।
କେତେ ଲାଭ ପଇଲା?
ବୋଲା ବୋଲା, ଆଉ କଣ କରିବା, ରେଟ୍ ତ ଅଧିକା ହଉଛି, ମାଛ ତ ନାହିଁ ସମୁଦ୍ରରେ।
ରେଟ୍ କେତେ ଲାଗଲା ଏଇ ଗ୍ଲାସକୁ?
ଗ୍ଲାସ ପକେଇଲେ 40 ଟଙ୍କା, ବିକ୍ରି হবে 120 ଟଙ୍କା।
ଲୋକ ଜାଣିପାରିବେ ଲୋକ।
କଣ କରିବା, ଉଠିକି ଛାଡ଼। 120, 60, 40 ଟଙ୍କା କିଣୁଛି, 120 ଟଙ୍କା ବିକ୍ରି।
କେତେ? 40 ଟଙ୍କା କିଣୁଛୁ?
120 ଟଙ୍କା ବିକ୍ରି ହଉଛି।
ମାନେ 3 ଟଙ୍କା 80 ଟଙ୍କା ଲାଭ କିଲେ କି?
ମଜୁରୀ ଫଜୁରୀ, ଘର ଭଡ଼ା, ଇନକମ୍ ଟ୍ୟାକ୍ସ ବାଲା।
ଇନକମ୍ ଟ୍ୟାକ୍ସ ତମର ଯାଉଛି?
ଇନକମ୍ ଟ୍ୟାକ୍ସ ବି ଦଉଛି।
ଟ୍ୟାକ୍ସ କେତେ କଟୁଛି?
ଟ୍ୟାକ୍ସ କାଟୁଛି ଲକ୍ଷେ ଟଙ୍କା କରୁଛି ବଛରେ। ପିଲା ଲଉଛି ଦରମା 40,000, ମାଷ୍ଟର ଲଉଛି 45,000।
ବର୍ଷକୁ?
ହଁ, କରବାର କି ଅଛି, ସେମିତିଆ କାମ ନା ଆଉ। ଚୋରା ଗେଞ୍ଜି ଇଏ ବିକ୍ରି ହଉଛି, ଆଫିମ ବିକ୍ରି କରୁଛି।
କିଏ? ଅଫିମ?
ହଁ।
କିଏ?
ସେ ମାଛର ଭିତରେ ଯାଉଛି କଲିକତା ଗାଡ଼ିରେ।
ଏ ଚଢ଼ଉ ହବ ଆଉ କଣ?
ସେ କଲିକତା ଗାଡ଼ିରେ ଯାଉଛି। ଉଠିକି ଶୋଇଦ କଲିକତା ଗାଡ଼ି।
আমি କହୁଛି ଟିକେ ଏଇଟା ଟିକେ ଛଡ଼େଇ।